କାଶୀପୁର ବ୍ଲକ ମାଇକଞ୍ଚ ଗାଁ ପଞ୍ଚାୟତର ନୂଆଗାଁଠାରେ ନୂଆଗାଁ କ୍ରିକେଟ ଆସୋସିଏସନ ତରଫରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଛି। ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଆଦିବାସୀ ନେତା ତଥା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲା ଯୋଗଦେଇ ପଡ଼ିଆରେ ନଡ଼ିଆ ଭାଙ୍ଗି ପୂଜା କରିବା ସହିତ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ଖେଳାଳିଙ୍କୁ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶାନ୍ତି ଶୃଙ୍ଖଳାରେ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଖେଳରେ 16 ଟିମ୍ ଭାଗ ନେଇଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ରେ ମାଇକଞ୍ଚ ଏବଂ ଲାଡ଼ିଗୁଡ଼ା ଖେଳାଳିଙ୍କ ମଧ୍ୟରେ ହୋଇଥିଲା। ଏଥିରେ ଚାଷୀ ଏକତା ପରିଷଦ ଉପସଭାପତି ହାରୁ ମାଝୀ, ଗାଁର ବରିଷ୍ଠ ଭଦ୍ରବ୍ୟକ୍ତି କିଶୋର ଦିଶାରୀ, ଚାଷୀ ଏକତା ପରିଷଦ ରାୟଗଡ଼ା ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକା, ତାଙ୍କ ସହିତ ଗାଁର ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।